ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ନବୀନ ସରକାର 20 ବର୍ଷ ଶାସନ ପରେ ମଧ୍ୟ ରାଜ୍ୟର ଏହି କଦର୍ଯ୍ୟ ହଟୁନାହିଁ। କିନ୍ତୁ ସରକାର ଟିମଟିମା ବାଡାଉଛନ୍ତି ଆଉ କହୁଛନ୍ତି ଗାଁକୁ ରାସ୍ତା, ମାକୁ ସମ୍ମାନ। ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ରାଜ୍ୟ ଏବଂ କେନ୍ଦ୍ର ସରକାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସୋନପୁର ଗ୍ରାମ ପଞ୍ଚାୟତର କୁଟିମାହା ଗ୍ରାମର ଦୁଃଖ କହିଲେ ନ ସରେ। କୁଟିମାହା ଗ୍ରାମର 30ରୁ 40 ଘର ଆଦିବାସୀ ଲୋକେ ବାସ କରୁଛନ୍ତି। ଏହି କୁଟିମାହା ଗ୍ରାମରେ ଭଲ କଂକ୍ରିଟ ରାସ୍ତା ନାହିଁ କି ବିଦ୍ୟୁତ ମଧ୍ୟ ନାହିଁ। ଏଣେ କୁଟିମାହାରୁ ସୋନପୁର ପଞ୍ଚାୟତ ଅଫିସକୁ 3ରୁ 4 କିଲୋମିଟର ହୋଇଥାଏ। କୁଟିମାହା ଗ୍ରାମବାସୀ ଗ୍ରାମରେ ଏକ ନଦୀଟେ ରହିଛି। ସେହି ନଦୀରେ 4 ବର୍ଷ ତଳେ ବ୍ରିଜ ନିର୍ମାଣ କରାଯାଇଥିଲା। ସେହି ବ୍ରିଜଟି ସାଇଡ ୱାଲ ପାଣିରେ ଧୋଇ ହେବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ବିଡିଓ ଏବଂ ଏମଏଲଏଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଗ୍ରାମବାସୀ। ଏମଏଲଏ ମହାଦୟ ବ୍ରିଜ ଦେଖିବାକୁ ଇଲେକ୍ସନ ଜିତିଲା ପରେ ପହଞ୍ଚିଥିଲେ ଆଉ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 5 ଲକ୍ଷ ଟଙ୍କା ଦିଆଯିବ। ଟଙ୍କା ପହଞ୍ଚି ପାରୁନାହିଁ କୁଟିମାହା ଗ୍ରାମରୁ। ଆସନ୍ତୁ ଦେଖିବା ସେଠାରେ ଲୋକେ କିପରି ହନ୍ତସନ୍ତ ହେବା ସହ କିପରି ଭାବରେ ଯିବା ଆସିବା କରୁଛନ୍ତି ଓ ସେ କୁଟିମାହା ଗ୍ରାମବାସୀ କଣ ପ୍ରତିକ୍ରିୟା ରଖିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।